ପବଜି ହେଲା ଇଣ୍ଡିଆରେ ବ୍ୟାନ୍, ଏ ନ୍ୟୁଜ୍ଟି ରିଏଲ୍ କିମ୍ବା ଫେକ୍? ଆଉ ପବଜି ପୁରା ଚାଇନାର ଆପ୍ଲିକେସନ୍ ନଥିଲେ ମଧ୍ୟ ଇଣ୍ଡିଆରେ ପବଜି କ'ଣ ପାଇଁ ବ୍ୟାନ୍ ହେଲା ଏବଂ ପବଜି ବ୍ୟାନ୍ ହେଇସାରିଲା ପରେ ମଧ୍ୟ ଏବେ ଓପନ୍ ହେଉଛି, କେବେ ପବଜି ବ୍ୟାନ୍ ହେବ, ତ ଡିଟେଲ୍ସ ଭାବରେ ନ୍ୟୁଜ୍ ପାଇବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଗଲୱାନ ଏବଂ ପରେ ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନା ବାରମ୍ବାର ଉତ୍ତେଜନା ସୃଷ୍ଟି କରିବା ପରେ କୂଟନୀତିକ ସ୍ତରରେ ବଡ଼ ପଦକ୍ଷେପ ନେଇଛି ଭାରତ। ଦେଶର ବ୍ୟାନ୍ ହୋଇଛି ସର୍ବାଧିକ ଲୋକପ୍ରିୟ ଆପ୍ଲିକେସନ୍, ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍, ଯାହା ହେଉଛି ପବଜି, ଯାହାକୁ 17 କୋଟି 50 ଲକ୍ଷ ଲୋକ ଭାରତରେ ୟୁଜ୍ କରୁଥିଲେ, ତାହା ବର୍ତ୍ତମାନ ବ୍ୟାନ୍ ହେଇଛି ଏବଂ ଏହା ସହିତ 108ଟି ଚାଇନିଜ୍ ଆପ୍ଲିକେସନ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଦେଶର ସୁରକ୍ଷା ପାଇଁ ଏହିଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଥିଲା ବୋଲି ଏହି ପଦକ୍ଷେପ ନିଆଯାଇଛି। ତ ପବଜି ବ୍ୟାନ୍ ହେବା ନ୍ୟୁଜ୍ଟି ପୁରାପୁରି ରିଏଲ୍ ଅଛି, ଯାହାକି ଇଣ୍ଡିଆରେ ବର୍ତ୍ତମାନ ପବଜି ବ୍ୟାନ୍ ହେଇସାରିଛି। ଆମେ ଜାଣିବା ପବଜି ବ୍ୟାନ୍ କ'ଣ ପାଇଁ ହେଲା, କାରଣ ପବଜି ପୁରା ଚାଇନିଜ୍ ଆପ୍ଲିକେସନ୍ ନୁହେଁ, କୋରିଆନ୍ ଆପ୍ଲିକେସନ୍ ହେଉଛି ପବଜି। ତଥାପି ପବଜି ଇଣ୍ଡିଆରେ କ'ଣ ପାଇଁ ବ୍ୟାନ୍ ହେଲା? ଯେତେବେଳେ ପବଜି ଆସିଥିଲା ନୂଆ ନୂଆ, ସେତେବେଳେ ପବଜି ମୋବାଇଲ ନ ଆସିକି ପବଜି ପିସି ଆସିଥିଲା ଏବଂ ପବଜି ପିସିର ଡେଭଲପର ହେଉଛି ସାଉଥ କୋରିଆ କମ୍ପାନୀ ବ୍ଲୁ। ଆପଣମାନେ ଜାଣିପାରିଲେ କି ପବଜି ପିସିକୁ ବ୍ଲୁ ହୋଲ୍ କମ୍ପାନୀ ଡେଭଲପ୍ କରିଥିଲା। କିନ୍ତୁ ପବଜି ମୋବାଇଲ, ଯେତେବେଳେ ପବଜି ମୋବାଇଲ ଲଞ୍ଚ ହେଲା, ସେତେବେଳେ ପାର୍ଟନରସିପ୍ ଆସିଲା ଟେନସେଣ୍ଟ ଗେମ୍ର, ଯାହାକି ଟେନସେଣ୍ଟ କମ୍ପାନୀ ହେଉଛି ଚାଇନାର ଏବଂ ପବଜି ମୋବାଇଲ ଟେନସେଣ୍ଟ ଗେମ୍ ଦ୍ୱାରା ହିଁ ଡେଭଲପ୍ ହୋଇଥିଲା, ଯାହାଫଳରେ କି ଇଣ୍ଡିଆ ସରକାର ପବଜି ମୋବାଇଲକୁ ବ୍ୟାନ୍ କଲା, କାରଣ ପବଜି ମୋବାଇଲର ଡେଭଲପର ଟେନସେଣ୍ଟ ଗେମ୍, ଯାହା ହେଉଛି ଚାଇନିଜ୍ କମ୍ପାନୀ। ଏବଂ ଆଉ ଗୋଟେ କାରଣ ହେଉଛି, ଆପଣମାନେ ଯଦି ପବଜି ଖେଳୁଛନ୍ତି, ମୁଁ ମଧ୍ୟ ପବଜି ଖେଳେ ଏବଂ ସେ ପବଜିରେ ମଧ୍ୟ ମୁଁ ରୟାଲ ପାସ୍ କିଣେ କିମ୍ବା ଯେକୌଣସି ଇନ୍ ଗେମ୍ ପରଚେସ୍ କରେ, ସେ ଫାଇଦା ତାର କିଛି କମିଶନ ମଧ୍ୟ ଟେନସେଣ୍ଟ ଗେମ୍କୁ ଯାଏ। ଇନଡାଇରେକ୍ଟଲି କହିବାକୁ ଗଲେ ଇଣ୍ଡିଆର ପଇସା ଚାଇନାକୁ ଯାଉଛି। ତ ସେଥିଲାଗି ମଧ୍ୟ କିଛି କଟକଣା ଲାଗିଛି, ବୁଝିପାରୁଛନ୍ତି? ତ ଆପଣମାନେ ଜାଣିପାରିଲେ ପବଜି ମୋବାଇଲ ପୁରା ଚାଇନିଜ୍ ଆପ୍ଲିକେସନ୍ ନଥିଲେ ମଧ୍ୟ ବ୍ୟାନ୍ କ'ଣ ପାଇଁ ହେଲା। ଏବଂ ଆମେ ଜାଣି ରଖିବା, ପବଜି ମୋବାଇଲ ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ଯଦି ଆପଣ ଓପନ୍ କରିବେ, ପବଜି ମୋବାଇଲ ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ତ ବ୍ୟାନ୍ କେବେ ହେବ? ତ ଆପଣମାନେ ଜାଣିଥିବେ, ପବଜି ପୂର୍ବରୁ ଟିକଟକ୍ ଆପ୍ଲିକେସନ୍ ବ୍ୟାନ୍ ହେଇଥିଲା ଏବଂ ବ୍ୟାନ୍ ହେଇସାରିଲା ପରେ ପ୍ରାୟ ଗୋଟେ ଦିନ ରନିଂ କଲା ବା ଗୋଟେ ଦିନ ଚାଲିଲା ଏବଂ ତାପରେ ସର୍ଭରରେ ଶୋ କଲା କି ଏ ଆପ୍ଲିକେସନ୍ ଏ କଣ୍ଟ୍ରି ପାଇଁ ନାହିଁ। ଏବଂ ସେଇଭଳିଆ ପବଜି ମଧ୍ୟ ବର୍ତ୍ତମାନ ଚାଲୁଛି, ଆଉ 2 ଦିନ ପରେ ପବଜି ମଧ୍ୟ ଓପନ୍ ହେବନି ଆଉ VPN connect କଲେ ମଧ୍ୟ ଆପଣ ପବଜିକୁ ଖେଳିପାରିବେ ନାହିଁ, ସର୍ଭରରୁ ପବଜି ବ୍ୟାନ୍ ହେଇଯିବ। ତ ପୁରା ଲାଟେଷ୍ଟ ନ୍ୟୁଜ୍ ପାଇଲେ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ମିଳିବ।